ସରିଲା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଧନୁଯାତ୍ରା। ନାଚ ଗୀତରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। କଂସଙ୍କ ନଗର ଭ୍ରମଣ, କୃଷ୍ଣ ବଳରାମଙ୍କ ଶୋଭାଯାତ୍ରା ଥିଲା ବେଶ ମନୋରମ। ଏହା ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆତସବାଜି ଦର୍ଶକଙ୍କ ମନ ଜିଣିଥିଲା।
ଧନୁଯାତ୍ରାର ଶେଷ ଦିନରେ ଲୋକାରଣ୍ୟ ହୋଇଉଠିଥିଲା ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଗାଁ। ସାରା ଗାଁ ହୋଇଯାଇଥିଲା ମଥୁରା ନଗରୀ। ଅଷ୍ଟମଲ୍ଲଙ୍କ ସହ ହାତୀ ପିଠିରେ ବସି ନଗର ଭ୍ରମଣ କରିଥିଲେ କଂସ ମହାରାଜ। ଢୋଲ, ନିଶାନ, ତାସା ଓ ମହୁରୀରେ ପ୍ରକମ୍ପିତ ହେଉଥିଲା ସାରା ପରିବେଶ। ଅନ୍ୟପଟେ ଚାଲିଥିଲା ଶ୍ରୀକୃଷ୍ଣ ଓ ବଳରାମଙ୍କ ଶୋଭାଯାତ୍ରା।
ଆଜି ମୁଁ ମଥୁରା ନଗରୀ ପରିଭ୍ରମଣରେ ବାହାରିଛି। ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ସହ ଚିତପତ୍ର ନାରିକେଳ ସ୍ୱାଗତ କରୁଛନ୍ତି ମଥୁରାବାସୀଗଣ। ଦର୍ଶନରେ ସମସ୍ତେ ତୃପ୍ତ। ଆଜି ସବୁଆଡ଼େ ହୁଳହୁଳି, କରତାଳି, ସମସ୍ତେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରୁଛନ୍ତି ମହାରାଜ କଂସକୁ।
5 दिन का ये प्रोग्राम रहता है और यहाँ पे कंस निकलते हैं, राधा, कृष्ण, बलराम सारे होते हैं। ऊँट, हाथी, घोड़ा, ये सब में उन लोग का यात्रा होता है। 5 दिन का मेला लगता है, उन लोग का नाटक चलता है हर दिन और यहाँ पे हर दिन प्रोसेशन निकलता है। जैसे कि आज आप देख रहे हैं कि प्रोसेशन निकल रहा है, तो हमको वो सब चीज़ देख के अच्छा लगता है।
ଆମକୁ ଏଠାରେ ଆସି ପ୍ରୋଗ୍ରାମ କରିବାକୁ ବହୁତ ଭଲ ଲାଗେ। ତାର ଆୟୋଜନ ବି ବହୁତ ଭଲ ହୁଏ। ଏଠିକାର ଦର୍ଶକମାନେ ଆମର ପୂର୍ବ ଓଡ଼ିଶାର ନୃତ୍ୟକୁ ମଧ୍ୟ ବହୁତ ସମ୍ମାନିତ କରନ୍ତି। ସେଥିପାଇଁ ଆମେ ବିଗତ 4 ବର୍ଷ ହେଲାଣି ଏଠାକୁ ଆସୁଅଛୁ।
ସେପଟେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ଓ ଦୋଳି ଖେଳର ମଜା ଉଠାଇଥିଲେ ସମସ୍ତେ। ଉଦ୍ଯାପନୀ ଉତ୍ସବରେ କଣ୍ଟାବାଞ୍ଜି ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ ବର୍ଷ ଆହୁରି ଆଡ଼ମ୍ବର ସହ ଧନୁଯାତ୍ରା ପାଳନ କରାଯିବ ବୋଲି ଧନୁଯାତ୍ରା ମହୋତ୍ସବ କମିଟିର ସଭାପତି କହିଛନ୍ତି।
ପ୍ରତିଦିନ ଲୋକଙ୍କର ସମାଗମ ଆଜ୍ଞା 20ରୁ 25 ହଜାର ହେଉଛି, କିନ୍ତୁ ଆଜି ଉଦଯାପନୀ ଦିନ, ଏଇ ଦିନରେ ଲକ୍ଷାଧିକ ଲୋକ ଜନସମାଗମ ହେଉଛି ଆଉ ଲୋକ ବହୁତ ମାତ୍ରାରେ ଆସିକରି ଯାତ୍ରାର ଉପଭୋଗ କରିକରି ଯାଉଛନ୍ତି।
ଆସନ୍ତା ବର୍ଷରୁ ଯେଉଁ ପ୍ରକାରର ଖର୍ଚ୍ଚ ବଢ଼ୁଛି ଧନୁଯାତ୍ରାର, ସରକାରଙ୍କ ତରଫରୁ ଆଉ ଟିକେ ଅନୁଦାନ ବଢ଼େଇ କରି ଆନବାର ଲାଗି ନିବେଦନ କରିବି ସରକାରକୁ, ଆଉ ଟିକେ ବଢ଼ାଯାଉ ବୋଲି କରି।
କଣ୍ଟାବାଞ୍ଜିରୁ ଦୀପକ କୁମାର ଦାସ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।